ବର୍ତ୍ତମାନ ଓଡ଼ିଶାରେ ଲାଗିଛି ଆନ୍ଧ୍ର ଗାଡ଼ି। ଆନ୍ଧ୍ର ବେପାରୀ ହାତରେ ଧାନକୁ ଟେକି ଦେଉଛନ୍ତି ଓଡ଼ିଶାର ଚାଷୀ। ଅଦିନିଆ ବର୍ଷାରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବର୍ତ୍ତମାନ ମଣ୍ଡି ନ ଖୋଲିବା ହେତୁ ଗଜପତି ଜିଲ୍ଲାରେ ଚାଷୀମାନେ ଆନ୍ଧ୍ର ବ୍ୟବସାୟୀ ହାତରେ ଧାନକୁ ଟେକି ଦେଉଛନ୍ତି। ସେ ଏକ୍ସକ୍ଲୁସିଭ୍ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି। ଏ ହେଉଛି ତାର ଦୃଶ୍ୟ। ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଗକୁ ସଂକ୍ରାନ୍ତି ରହିଛି। ସଂକ୍ରାନ୍ତିରେ ଚାଷୀ ତାର ପରିବାରକୁ ନେଇ ଖୁସିର ଗୋଟିଏ ମାହୋଲ ସୃଷ୍ଟି କରିବ। ଏପର୍ଯ୍ୟନ୍ତ ଚାଷୀଙ୍କ ହାତରେ ଟଙ୍କା ନଥିବା ବେଳେ ଚାଷୀ ବାଧ୍ୟ ହୋଇ ଆନ୍ଧ୍ରାକୁ 1100ରୁ 1600 ଟଙ୍କା ମଧ୍ୟରେ ବସ୍ତାକୁ ବିକ୍ରି ଦେଉଛି, ଯାହା ଆମେ ଚାଷୀଙ୍କଠୁ ଆଲୋଚନା କରୁଥିଲୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା, କାହିଁକି ସେ ଆନ୍ଧ୍ର ହାତରେ ଧାନକୁ ଟେକି ଦେଉଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଲାଗିଛି ଆନ୍ଧ୍ର ବ୍ୟବସାୟୀଙ୍କ ଗାଡ଼ି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଭୁସୁକୁଡ଼ି ଗାଁ ପାଖରେ। ଉପଲଡ଼ାରୁ ଗୁରାଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଠିଆ ହୋଇଛି ଆନ୍ଧ୍ର ଗାଡ଼ି। ଏଥିରେ ଲୋଡ୍ ହେଉଛି ଶହ ଶହ ଧାନ ବସ୍ତା। ଶାଗ ମାଛ ଦରରେ ଆନ୍ଧ୍ର ବେପାରୀ କିଣୁଛନ୍ତି ଧାନ। ଚାଷୀଙ୍କ ସୂଚନା ଅନୁଯାୟୀ ଆଗକୁ ସଂକ୍ରାନ୍ତି ରହିଛି। ଘର ଖର୍ଚ୍ଚ ପାଇଁ ହାତରେ ଟଙ୍କା ନାହିଁ। ଅଦିନିଆ ବର୍ଷାରେ ଧାନ ସବୁ ନଷ୍ଟ ହୋଇଗଲା। ଯାହା ବଳକା ରହିଛି ଆନ୍ଧ୍ରକୁ 1100ରୁ 1600 ମଧ୍ୟରେ ବିକ୍ରି କରିବା କହିଛନ୍ତି ଚାଷୀ। ଗଜପତି ଜିଲ୍ଲା ଗୋଟିଏ ଭାଇଚାରାର ସହର। ଏଠାରେ ବିଭିନ୍ନ ଭାଷାଭାଷୀ ଲୋକେ ରହୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟର ଲୋକେ ସଂକ୍ରାନ୍ତିକୁ ସେମାନଙ୍କର ନୂଆ ବର୍ଷ ବୋଲି ଭାବିଥାନ୍ତି। ଏହି ସମୟରେ ଘରର ସମସ୍ତ ପରିବାରର ନୂଆ ପୋଷାକ ପିନ୍ଧି ଧୁମଧାମରେ ଭୋଜି ଭାତ ଓ ପୂଜାର୍ଚ୍ଚନା କରି ଏହି ଦିନକୁ ପାଳନ କରିଥାନ୍ତି। ଏହି ସମୟରେ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଏବେ ଗଜପତିରେ ଧାନ ମଣ୍ଡି ଖୋଲି ନାହିଁ। ଆଉ ଦିନ କେଇଟା ରହିଲା ସଂକ୍ରାନ୍ତି, ତେଣୁ ଏଭଳି ଧାନ ବିକ୍ରି କରିବା କହିଛନ୍ତି ଚାଷୀ। ଅନ୍ୟପଟେ ଗଜପତି ଜିଲ୍ଲାର ପ୍ରଶାସନ ଚାଷୀମାନଙ୍କୁ ସଚେତନ କରିବାରେ ଫେଲ୍ ମାରିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କର ସମସ୍ୟା ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ମୋ ନାଁ କାଲମଠ ଦିଲୀପ କୁମାର, ବୁସ୍କିଡ଼ି। ଆମର ମଣ୍ଡି ଏବେ ପର୍ଯ୍ୟନ୍ତ ଖୋଲିନି ଆଜ୍ଞା। ପୁରା ଧାନ ତିନ୍ତି ଯାଇଛି, ବର୍ଷା ତିନ୍ତି ଯାଇଛି, ଗର୍ଜା ହେଇଯାଇଛି। ସେଥିପାଇଁ ଆମର ଡ୍ରେସ୍ ବିସ୍ କିଣିବାର ଅଛି। ସଂକ୍ରାନ୍ତି ଆଗକୁ ଅଛି, ପଇସା ନାହିଁ। ଆମେ କମ୍ ରେଟ୍ରେ ଆନ୍ଧ୍ରାକୁ ବିକି ଦେଉଛନ୍ତି। 3100 ବୋଲି କହିଛନ୍ତି, ଆମର ଆଗରେ ଆନାଉନ୍ସମେଣ୍ଟ କରିଛନ୍ତି। ଏବେ ପର୍ଯ୍ୟନ୍ତ ମଣ୍ଡି ଖୋଲିଲେ ହେଇଥାନ୍ତା। ଏ ମଣ୍ଡିର ଧାନ ଗର୍ଜା ହେଇଯାଇଛି, ତିନ୍ତି ଯାଇଛି, ଆଉ କିଏ କିଣିନାହାନ୍ତି।
ଆମର ନାଁ ଧର୍ମରାव, ବୁସ୍କୁଡ଼ି। ଆନ୍ଧ୍ର ବିକୁଛନ୍ତି। ଏ ମେସିନ୍ ବାଲା ଅଛନ୍ତି ଧାନ କାଟିବା ପାଇଁ। ପଇସା ନାହିଁ ଆମର ପାଖରେ। ଧାନ ସରକାର ନେଉନାହାନ୍ତି। ଆମର ହାତରେ ପଇସା କିଛି ନାହିଁ। ବର୍ଷା ପଡ଼ିଲେ ସବୁ ଧାନ ନଷ୍ଟ ହେଇଗଲା, ଟିକେ ଟିକେ ଗର୍ଜା ହେଇଗଲା, ଏମିତି ଏକା ବିକୁଛନ୍ତି।
କେତେ ଟଙ୍କାରେ ବିକୁଛ ବସ୍ତା?
ବସ୍ତା କେତେ? 1100।
କେତେ କଷ୍ଟ ଲାଗୁଛି? ଏଠି ଓଡ଼ିଶାରେ ହେଇଥିଲେ ଅଧିକ ପଇସା ହେଇଥାନ୍ତା।
ହଁ, ଏବେ ସରକାର ମାନେ ଧାନ କିଣିନାହାନ୍ତି ଆଜ୍ଞା। ମଣ୍ଡି ଏବେ ଖୋଲାଇନି। ଆମର ପଇସା କିଛି ଖର୍ଚ୍ଚ ନାହିଁ।
ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।